ଦିନରେ ସୁଟିଂ ସାରିବାକୁ ପଡ଼ିବ, କାମ ସରିଲେ ସିନା ହବ। ଓ ଏଟା ଓହୋ ଓହୋ ହୋ ହୋ।
ସାର୍, କ'ଣ ହେଲା ସାର୍?
ଆରେ, ଇଏ ଡାହାଣ ଗୋଡ଼ରେ ଭାରି ଯନ୍ତ୍ରଣା ହଉଛି ରେ।
ଏ ବୟସ ହେଲାଣି ତ ସାର୍, ସେଥିପାଇଁ ଆଉ।
ଆବେ, ଡାହାଣ ଗୋଡ଼କୁ ବୟସ ହେଇଛି, ବାଁ ଗୋଡ଼କୁ ବୟସ ହେଇନି ନା।
Cool sir, cool.
Cool cool କୋଉଠି? ତୋ ଭଳିଆ ଆସିଷ୍ଟାଣ୍ଟ ଜାଗାରେ ଥିବ, ସେ ଫୁଲ ହେଇଯିବ, ଫୁଲ ଫୁଲ।
ସାର୍।
ହଁ।
ଆପଣ ହଉଛନ୍ତି ମୋ ଗୁରୁ। ଆପଣଙ୍କ କ୍ରୋଧ ଭାଗ୍ୟରେ ଥିଲେ ମିଳେ, ଆଉ ଏଇଟା ହଉଛି ମୋ ସୌଭାଗ୍ୟ।
ହେଲେ ଏଇଟା ମୋର ଦୁର୍ଭାଗ୍ୟ ଯେ ତୋ ଭଳିଆ ଆସିଷ୍ଟାଣ୍ଟ ପାଇଲି ମୁଁ, ମୋ କପାଳ ଫାଟିଗଲା।
ସାର୍, ଆଜିଠାରୁ କପାଳ ଯୋଡ଼ା ଆରମ୍ଭ ହେଇଗଲା।
କେମିତି?
ସାର୍, ଆଜି ପରା ଆଡିକ୍ସନ ଟାଇମ୍ ହେଇଗଲାନି।
ଆବେ, ଆଡିକ୍ସନ ନୁହଁ, ସେଟା ହଉଛି ଅଡିସନ, ଅଡିସନ।
ଠିକ ଧରିଲେ ଆଉ, ସେଥିପାଇଁ ବା ଆପଣ ମୋ ଗୁରୁ।
ଏଇ ପ୍ରଡ୍ୟୁସର ଫୋନ୍ ଆସିଲାଣି। ଆଜ୍ଞା ସାର୍, ନମସ୍କାର। ହଁ ସାର୍, ସିନେମା କାମ ସାର୍ 50% ସରିଲାଣି। ମାନେ ସାର୍, ନାଁଟା ଫାଇନାଲ୍ ହେଇଯାଇଛି ଆଉ ସାର୍ ପୋଷ୍ଟର ଫାଇନାଲ୍ ହେଇଯାଇଛି ସାର୍। ମାନେ ମେନ୍ କାମଟା ସରିଯାଇଛି, ଆଉ କ'ଣ ସାର୍? ଆଉ ରହିଲା ଅଡ଼ିସନଟା ଆଜି ସାର୍ ହେଇଗଲେ, ହିରୋ ହିରୋଇନ୍ ବଛା ହେଇଗଲେ, light, sound, action, cut cut ତ ସାର୍ ଫିଲ୍ମ ରେଡ଼ି, ଆଉ କ'ଣ। ଆଜ୍ଞା ସାର୍, ହଁ ସାର୍, ଆଉ ଯାହା ଯଦି ହେବ କହିବି, ଆପଣ ପଠେଇବେ ଆଉ। ଆଜ୍ଞା ସାର୍, ଆଜ୍ଞା।
ସାର୍, ପ୍ରଡ୍ୟୁସରଙ୍କୁ ଏତେ ଡର?
ଆରେ, ସେ ହେଲେ ଇଣ୍ଡଷ୍ଟ୍ରିର ମାଇ ବାପ, ତାକୁ ଡର ରହିବନି ନା? ସିଏ ଖସେଇଲେ ମାଲ, ଆମର ସବୁ ଭଲ ରହିବ ଚାଲ। ଆଉ ଯଦି ସିଏ ପଇସା ନ ଖସେଇଲେ ବୁଡ଼ିଯିବ ବେଳ।
ଓ, ଏମନ୍ତ କଥା ସାର୍। ସାର୍, ସୁଟିଂରେ କ'ଣ କ'ଣ ଟିକେ ଧ୍ୟାନ ଦେବା କଥା, କ'ଣ କ'ଣ ଟିକେ ଦେଖିବା କଥା, ଟିକେ ଗୁରୁ ମନ୍ତ୍ର ଦଉନାହାନ୍ତି?
ଗୁରୁ ମନ୍ତ୍ର?
ଆଜ୍ଞା।
ଆଚ୍ଛା ନେ, ସୁଟିଂ ସେଟ୍ରେ ଫିଲ୍ମ ହଉ କି ସିରିଏଲ ହଉ, ସବୁବେଳେ ହିରୋଠୁ ଅଧିକ ଇଜ୍ଜତ
କ୍ୟାମେରାମ୍ୟାନକୁ ଦବ।
ଡାଇରେକ୍ଟରକୁ ଦବୁ। ସେମିତିଆ ହିରୋଇନଠୁ ଅଧିକ ଇଜ୍ଜତ ପ୍ରଡ୍ୟୁସରକୁ ଦବୁ।
ରହିଗଲା ସାର୍।
କୋଉଠି କ'ଣ?
ଆପଣଙ୍କ ଗୁରୁ ମନ୍ତ୍ରଟା ମୋ ଲେନ୍ସ ଭିତରେ ଗାର ପଡ଼ି ରହିଗଲା ସାର୍।
ହଉ, ଶୁଣ, ତୁ ରେଡି ହେଇଯା, ଆସ ଟାଇମ୍ ହେଲେ ଅଡ଼ିସନ ସାରିଦେବା, ଆଉ କ'ଣ? ହଁ।
ସାର୍, କ'ଣ କଥା ଗୋଟେ କହିଥାନ୍ତି, ଆପଣ ରାଗିବେ ଆଉ।
କହୁନୁ, କହ।
ସାର୍, ମତେ ବି ବେଳେ ବେଳେ ପୋକ କାମୁଡ଼େ।
କୋଉ ପୋକ?
ମାନେ ଆକ୍ଟିଂ କରିବାରେ ପୋକ।
ଆଚ୍ଛା।
ଆପଣ ଯଦି ଖରାପ ନ ଭାବିବେ, ଟିକେ ଚାନ୍ସ ଦଉନାହାନ୍ତି।
ଏଇଟା ଗୋଟେ କଥା। ଆଉ ଗୋଟେ କାମ କରିବୁ, ଏଇ ସିନେମାର ଲାଷ୍ଟ ସିନ୍ରେ ଯେତେବେଳେ ହିରୋ ହିରୋଇନ୍ ବାହା ହେଇକି ଯିବେ, ତୁ ଜଷ୍ଟ ମେଡ଼ରେ ଗୋଟେ କାର୍ଡ ଧରି ଠିଆ ହବୁ।
ସାର୍, ଆପଣ ମଜା କରୁଛନ୍ତି ସାର୍।
ତୁ ଆରମ୍ଭ କଲୁ, ମୁଁ ସାରିଲି। ଏଇ ବେଲ ବାଜିଲା, ବେଲ ବାଜିଲା। ଯା, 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 କିଏ ଆସିଲା, କିଏ ଆସିଲା, କିଏ ଆସିଲା? ହଁ।
ସାର୍, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋ ଲାଇଫ ବନେଇ ଦିଅନ୍ତୁ।
ତମେ ଉଠ, ଉଠ, ଉଠ।
ନାଇଁ, ଆପଣ ଆଗେ ମୋ ମଥାରେ ହାତ ଦିଅନ୍ତୁ।
ହେଲା, ହେଲା ବାବା, ହେଲା, ହେଲା, ଉଠ, ଉଠ। ତମେ କିଏ ବାବା?
ମୁଁ ହେଲି ହିରୋ ହୀରାଲାଲ।
ଆଚ୍ଛା।
ପିଲାବେଳୁ ମା ପେଟରୁ ଫିଲ୍ମ ଦେଖି ବଢ଼ିଛି, ସେଥିପାଇଁ ବାପା ମାନେ ମୋ ନାଁ ରଖିଦେଲେ ହିରୋ ହୀରାଲାଲ। ଆଉ ଜଣେ ଥିଲା ପୁଷ୍ପରାଜ, ଝୁକେଗା ନାଇଁ ସାଲା, ଆଉ ମୁଁ ହିରୋ ହୀରାଲାଲ, ରୁକେଗା ନାଇଁ ସାଲା, ମାଡ଼ି ଯାଏଗା।
ତମେ ଭାଇ ହିରୋ ହବ?
ହଁ, ହେବି।
ଆବେ, ମଶା ପାଟିରେ ପଶିବ, ପାଟି ବନ୍ଦ କରେ।
ଇଏ ଭାଇ, ଇଏ ତମ ଘରେ ଆଇନା ଅଛି?
ହଁ, ଅଛି, ଆଇନା ତ ଘରେ ଅଛି, କିନ୍ତୁ ମୋ ପାଖରେ ପାନିଆଟେ ଅଛି।
ଭଲ ଭଲ, ଠିକ ଅଛି ବାବା, ତମେ ତମ ନମ୍ବରଟା ଦେଇକି ଯାଅ, ଆମେ ତମକୁ କଲ୍ କରିକି ଡାକିବୁ।
କଲ୍ କରିବେ, ଏକଦମ କଲ୍ କରିବେ ସାର୍। ଦେଖିବେ ସାର୍, ଇଣ୍ଡଷ୍ଟ୍ରିର ଆଚ୍ଛା ଆଚ୍ଛା ହିରୋ ହେଇଯିବେ ଛାନିଆ, କାହିଁକି ନା ମୋ ପାଖରେ ଅଛି ପାନିଆ।
ଭଲ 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 ଭଲ, ଆମେ ତମକୁ ଡାକିବୁ, ତମେ ଯାଅ।
କିନ୍ତୁ ନାଁଟା ମୋର ମନେ ରଖିଥିବେ ସାର୍। ମୋ ନାଁଟା ହେଲା ହିରୋ ହୀରାଲାଲ, रुकेगा नहीं साला, एकदम माड़ी जाए।
ଓହୋ, ଗଲା, ରୁକେଗାନି।
ସାର୍, ଆପଣଙ୍କ ସିନେମାରେ ଆପଣ ହିରୋ ପାଇଗଲେ ବୋଧେ ଆଉ।
ଏଇ, ମୋ ମୁଣ୍ଡ ଖରାପ ଖରାପ ହଉଛି, ତୋ ମୁଣ୍ଡ ଗୁଣ୍ଡ କରିଦେବି। ମୋ ମୁଣ୍ଡ ଖରାପ ହେଲାଣି, ସ୍କ୍ରିପ୍ଟ ରେଡି, ଅଡିସନ।
ସାର୍।
ହଁ?
ମୁଁ ଭିତରକୁ ଆସିପାରେ କି?
ଆଉ କେତେ ଭିତରକୁ ଆସିବେ ମାଉସୀ?
ମୁଁ ମାଉସୀ ନୁହେଁ, ମୁଁ ସୁଲୋଚନା।
ଅଡିସନ ଦେଇ ହିରୋଇନ ହେବାକୁ ଆସିଛି।
କ'ଣ, ଶାଢ଼ୀ ପିନ୍ଧିକି?
ତୁ ସ୍କ୍ରିପ୍ଟ ସମ୍ଭାଳେ, ମୁଁ ଶାଢ଼ୀ ସମ୍ଭାଳୁଛି। ଇଏ ତମେ ଆଗରୁ କେବେ ଯାତ୍ରା କି ନାଟକ କରିଛ?
ହଁ, ଆମ ଗାଁ ଡ୍ରାମାରେ ରାମାୟଣ ହେଲେ ମୁଁ ହୁଏ ସୀତା।
ଆଉ ମହାଭାରତ ହେଲେ?
ମୁଁ ହୁଏ ଦ୍ରୌପଦୀ। ପାଞ୍ଚ ପାଞ୍ଚଟା ସ୍ୱାମୀକୁ ମୁଁ ଏକା ସମ୍ଭାଳେ।
ଇଏ ସାର୍, ପାରୁଥିବ?
କ'ଣ?
ମାନେ ସମ୍ଭାଳି ପାରୁଥିବ?
ବାବା, ହଁ, ସମ୍ଭାଳି ପାରୁଥିବ। ଇଏ କଥା କ'ଣ, ନାଟକ ଇଏ ସିରିଏଲ ଟିକେ ଅଲଗା କଥା, ଏଇଟା ହେଉଛି ସିନେମା, ଏଥିରେ ଡାଇଲଗ ଟିକେ ଅଲଗା ପ୍ରକାରର କହିବାକୁ ପଡ଼େ।
ସାର୍, ମୁଁ ଏତିକି ଜାଣିଛି, ଡାଇଲଗ ଯାହା ବି ହେଇଥାଉ, ହେଲେ ଦର୍ଶକଙ୍କ ଦିଲକୁ ବାଜିବା ଦରକାର।
ବାଜିଲା ସାର୍, ଡାଇରେକ୍ଟ ଦିଲରେ ବାଜିଲା।
ଆରେ ତୁ ରହ, ତୁ ଇମୋସନ କଣ୍ଟ୍ରୋଲ କରେ। I like your confidence, Salona.
Sir, ମୁଁ ସଲୋନା ନୁହେଁ, ମୋ ନାଁ ସୁଲୋଚନା।
ସୁଲୋଚନା। ଆଚ୍ଛା, ଚିନ୍ତା କଲ, ଡ ଫିଲ୍ମରେ ଶାହରୁଖ ଖାନ ଡାଇଲଗ ମାରୁଥିଲେ "I love you Kiran", ଯଦି ହିରୋ ନାଁଟା ହେଇଥାନ୍ତା ସୁଲୋଚନା, ଡାଇଲଗ କେମିତି ହେଇଥାନ୍ତା?
I love you Su Su.
ଆଗ ସୁସୁ କରିକି ଆସି ତାପରେ ପ୍ରପୋଜ କରିବ।
ବଢିଆ ବଢିଆ ବଢିଆ, intelligent, intelligent, very smart girl. Really, really, you are so smart.
Sir, ଆପଣ ବହୁତ ଶୀଘ୍ର ତାଙ୍କର ଦେଖିଦେଲେ ସ୍ମାର୍ଟନେସଟା।
କ'ଣ? ଓହୋ, କଥା କ'ଣ କି ମୁଁ ଉଡ଼ନ୍ତା ଚଢ଼େଇର
ପକ୍ଷୀ ଦେଖିକି ଜାଣିଯାଆନ୍ତି।
ନା ନା ନା, ମୁଁ ଉଡ଼ନ୍ତା ଚଢ଼େଇର ଥଣ୍ଟ ଦେଖିକି ଜାଣିଯାଏ ଯେ ସେ କୋଉଠି କୋଉଠି ଥଣ୍ଟ ମାରିକି ଆସିଛି।
ସାର୍, ଆପଣ ପୁରା ଗ୍ରେଟ୍ ସାର୍। ଆପଣଙ୍କ ଭଳିଆ ଗୁରୁ ପାଇକି ମୋ ଜୀବନ ସୌଭାଗ୍ୟ ହେଇଗଲା ସାର୍, ପୁରା ଗ୍ରେଟ୍ ସାର୍।
ତୋର ସୌଭାଗ୍ୟ ହେଲେ ମୋର ଦୁର୍ଭାଗ୍ୟ, ବୁଝିଲୁ? ତୁ ମୋ ଖୋଲା ନା।
ସାର୍, କଣ କହୁଥିଲେ କି?
ମୁଁ କିଛି କହୁନି, ଏଥର ତମେ କହିବ।
ମୁଁ କହିବି ସାର୍?
ମାନେ ତମେ ଯୋଉ ନାଟକ ସବୁ କରିଛ, ତାର ଡାଇଲଗ ତ କହୁନା।
ସାର୍, ଆଗ ଯାତ୍ରା ଷ୍ଟାଇଲରେ କହିବି?
ଯାତ୍ରା? ହଉ, ଗୋଟେ କରିକି ଦେଖାଅ।
ଯୋଉ ଦୁଶାସନ ମୋ କେଶ ଧରି ଘୋଷାଡ଼ି ଘୋଷାଡ଼ି କୁରୁ ସଭାକୁ ଆଣିଥିଲା, ସେଇ ଦୁଶାସନର ରକ୍ତରେ ମୁଁ ମୋ କେଶ ଧୋଇବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ସାର୍, ମୋ ଲୋମ ପୁରା ଟାଙ୍କୁରି ଉଠିଲାଣି ସାର୍।
ତୋ ରୋମକୁ ଆୟତ କରେ, ନହେଲେ ଯଦି ପାରୁଛୁ ରୋମରେ ବେଣୀ ପକେଇ ଦେ।
ସାର୍।
ହଁ।
କେମିତି ଲାଗିଲା?
ଜୋରରେ ଲାଗିଲା, ମାନେ ଆକ୍ଚୁଆଲି ତମ ଭିତରେ ଅଛି ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ, ତମ ଭିତରେ ଭରପୁର ଟ୍ୟାଲେଣ୍ଟ ଅଛି।
ସାର୍। ସାର୍, ସେ ଡାଇଲଗଟା ଟିକେ ମୁଁ ସିରିଏଲ ଷ୍ଟାଇଲରେ କହିବି?
ହେଇଯାଉ।
ସାର୍, ଏପଟେ ଲାଇଟ୍ ସାଉଣ୍ଡ, ଏ ସାମ୍ନାରେ କ୍ୟାମେରା। ସାର୍, ଆକ୍ସନ, ଆକ୍ସନ କୁହନ୍ତୁ।
Action, action.
ଯୋଉ ଦୁଶାସନ କୁରୁ ସଭା ତଳେ ମତେ ଘୋଷାଡ଼ି ଘୋଷାଡ଼ି ଆଣିଥିଲା, ସାର୍, ଜୁମ୍ ଜୁମ୍ ଜୁମ୍, ସେଇ ଦୁଶାସନର ରକ୍ତରେ ମୁଁ କେଶ ଧୋଇବି। Sir, zoom out, zoom out, zoom out. Sir, ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା। ସାର୍, କ୍ୟାମେରା ବୁଲିଲା, ବୁଲିଲା ସାର୍, କ୍ୟାମେରା ବୁଲିଲା ସାର୍, ସାର୍।
ହଁ, ମୁଁ ରକ୍ତ ଆଣିବି। ମୁଁ ଦୁଶାସନର ଛାତି ଚିରି ରକ୍ତ ବୁହାଇ ଦେବି, ବୁହାଇ ଦେବି, ବୁହାଇ ଦେବି।
ନରି।
କିଏ ନରି? ମୁଁ ଭୀମ, ମୁଁ ଭୀମ।
ଭୀମ, ମୁଁ ଦୁଶାସନ। ହେଇ ଦେଖ, ଛାତି ଚିରେ ମୋର, ନେ।
ସାର୍, ସାର୍, କ୍ଷମା କରିଦେବେ ସାର୍, ମୁଁ ଟିକେ ଚରିତ୍ରରେ ପଶି ଯାଇଥିଲି ସାର୍।
ତୁ ଚରିତ୍ରରେ ପଶିଯାଇଥିଲୁ, ବରଂ ଦୁଶ୍ଚରିତ୍ର ହେଇଯାଇଥିଲୁ। ତୁ ବୁଝିପାରୁନୁ ଯେ ତୁ ଏଠି ଚରିତ୍ର ନୁହଁ, ତୁ ହଉଛୁ ଆସିଷ୍ଟାଣ୍ଟ ଡାଇରେକ୍ଟର।
ସାର୍, ତା ମାନେ ମୁଁ କଣ ଅଡିସନରେ ପାସ୍? ମାନେ ସିନେମାରେ ରୋଲ ମୋର ପକ୍କା?
ଦେଖ, ତମେ ନାଟକ କରିଛ, ଯାତ୍ରା ସବୁ କରିଛ ଯେ, କିନ୍ତୁ ସିନେମା ଡାଇଲଗ କଣ ତମେ ଧରିପାରିବ?
ସାର୍, ଆପଣ ଯଦି ଧରେଇବେ, ମୁଁ କେମିତି ଧରି ପାରିବିନି?
ହଁ, ଆମ ସାର୍ ଧରିବାରେ ପୁରା ଏକ୍ସପର୍ଟ। ଥରେ ଏମିତି ଧରେଇ ଦେବେ, ସୁଟିଂ ସରିବା ପର୍ଯ୍ୟନ୍ତ ତୁମେ ଧରିଥିବ ଆଉ ଝୁରୁଥିବ।
ୱାଓ, ତାହେଲେ ସିନେମା ପୁରା ସୁପରହିଟ୍।
ସିନେମା ସୁପରହିଟ୍, ତମେ ବି ହିରୋଇନ ପାଇଁ ଫିଟ୍। ହେଲେ ମୋର ଗୋଟେ କଣ୍ଡିସନ ଅଛି।
ସାର୍, ମୁଁ ଜାଣିଛି, ମାନେ କମ୍ପ୍ରମାଇଜ। ରାତିରେ ଡିନରରେ ଯିବା ଆଉ ସକାଳୁ ସକାଳୁ ଘରକୁ ଫେରିବା।
ନା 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 ନା, ସେ ସୁବିଧା ମୋର ନାହିଁ।
ପ୍ରଡ୍ୟୁସରଙ୍କ ପ୍ରବଳ ପଇସା, ତେଣୁ ସେ ହିରୋଇନ୍ ମାନଙ୍କୁ ଡିନରରେ ନିଅନ୍ତି ଆଉ ପ୍ରବଳ ସପିଂ କରନ୍ତି।
ଇଏ ହଁ, ଆମ ସାରଙ୍କ ଟିକେ ବଜେଟ୍ ସର୍ଟ, ତଥାପି ସେ ବ୍ରେକଫାଷ୍ଟ ନେଇକି ଥଣ୍ଡା ଚାହାକୁ ଟିକେ ଗରମ ସିଙ୍ଗଡ଼ା ଦିଅନ୍ତି।
ନରି ଟିକେ ଅଧିକ ହେଇଯାଉଛି।
ସାର୍, ଆଉ ଅଧିକ କ'ଣ କମ୍ କ'ଣ, ମୂଳରୁ ତ କିଛି ନାହିଁ। ସାର୍, 100 ଟଙ୍କା ଟିକେ ଦେଉନାହାନ୍ତି, ମୁଁ ଟିକେ ଜଳଖିଆ ନେଇକି ଆସେ, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ।
ସାର୍, ଏବେ ତାହେଲେ ସ୍କିନ୍ ଟେଷ୍ଟ କରିବେ ନା?
ସାର୍, ଆପଣ ଟେଷ୍ଟ କରୁଥାନ୍ତୁ, ମୁଁ ଖାଲି ଗଲି ଆଇଲି ଆଉ।
ଚୁପ୍ କର। ଆବେ, ସେଟା ସ୍କିନ୍ ଟେଷ୍ଟ ନୁହଁ, ସେଟା ହଉଛି ସ୍କ୍ରିନ୍ ଟେଷ୍ଟ। ସ୍କ୍ରିନ୍ ମାନେ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଟେଷ୍ଟକୁ କୁହାଯାଏ screen test.
Okay sir, be cool. ଆମର ବୁଝିବାର ହେଇଗଲା ଟିକେ ଭୁଲ।
ଦେଖ, ତମର ଭୁଲ ଭାଲ ଯାହା ବୁଝ ବୁଝ, ମୋର କିନ୍ତୁ କ୍ଲିୟର କଥା, ମୋ ସିନେମାରେ ହିରୋଇନକୁ ଶାଢ଼ୀ ଖୋଲିବାକୁ ପଡ଼ିବ।
ଏ ମା!
ସାର୍, ଆପଣ ତ ସେ ବୁଲେଇ ବାଙ୍କେଇକି ଶାଢ଼ୀ ଖୋଲିବା ପଏଣ୍ଟକୁ ଆସିଗଲେ।
ଆରେ ମୂର୍ଖ, ତୋ ଗୋବର ମସ୍ତିଷ୍କରେ କିଛି ଅସୁବିଧା ଖତ ଖାଇବା ଆଗରୁ କଥାଟା ଶୁଣେ ଯେ ମୋ ସିନେମାରେ ହିରୋଇନ ଶାଢ଼ୀ ଖୋଲିବ କିନ୍ତୁ ଡ୍ରେସ୍ ପିନ୍ଧିବ, ଡ୍ରେସ୍। ତୁ ଶୁଣି ସେ କଥା ମୁଣ୍ଡ ପୁରାନା, ତୁ ଗୋଟେ ସିଙ୍ଗଡ଼ା ଖାଇବୁ ଯା।
ସାର୍, ଯିବି କ'ଣ, ଆପଣ ଛାଡ଼ିଲେ ସିନା ମୁଁ ଯିବି।
ଓ ନେ, ଯା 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 ଯା, ତୁ ଗଲୁ।
ଆସୁଛି ସାର୍।
ହୁଁ।
ଆସୁଛି।
ହଁ, ଯାଉଛୁ ବା ତୁ।
ସାର୍, ମୁଁ ଗୋଟେ କଥା କହିବି?
ହଁ, ଆରାମସେ ନିର୍ଦ୍ୱନ୍ଦ୍ୱରେ କୁହ।
ସାର୍, ଆପଣ ଖାଣ୍ଟି ଓଡ଼ିଆ ସିନେମା କରୁନାହାନ୍ତି? ଓଡ଼ିଆ ଘରର କାହାଣୀ ମାନେ ଶାଢ଼ୀ ପିନ୍ଧା ବୋହୂ।
ତମେ ଠିକ କହୁଛ ଯେ, ହେଲେ କଥା କ'ଣ କି ଆମ ଓଡ଼ିଆ ଲୋକ ଗୁଡ଼ାକ ଘରେ ବାହାରେ ସାହି ପଡ଼ିଶା ଯୁଆଡ଼େ ବି ଗଲେ ସେ ଶାଢ଼ୀ ପିନ୍ଧା ବୋହୂକୁ ଦେଖୁଛନ୍ତି, ଆଉ ସେମାନେ କ'ଣ ପଇସା ଖର୍ଚ୍ଚ କରିକି ପୁଣି ସିନେମାରେ ବି ଶାଢ଼ୀ ପିନ୍ଧା ବୋହୂ ଦେଖିବେ? ନା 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 ନା, ସେଥିପାଇଁ ପର୍ଦ୍ଦା ଯେତେ ବଡ଼ ହବ ଡ୍ରେସ୍ ସେତେ ଛୋଟ ହବ।
ସାର୍, ଚଉଁରା ତଳର ତୁଳସୀକୁ ଆପଣ ସୁହାଗ ସେଜର ଫୁଲଟିଏ କରିବାକୁ ଚାହୁଁଛନ୍ତି ନା? ମୋ ନାଁ ସୁଲୋଚନା, ଛୋଟ ଡ୍ରେସ୍ ପିନ୍ଧିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ତାହେଲେ ଅସମ୍ଭବ, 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 ତମେ ମଧ୍ୟ ହିରୋଇନ ହେବାଟା ଅସମ୍ଭବ। ଗୋଟେ କାମ କର, ତମେ ତମ ନମ୍ବର ଛାଡ଼ିକି ଯାଅ, ମୁଁ ତମକୁ ମା ରୋଲ ପାଇଁ ଡାକିବି।
ସାର୍, ମୋ ପରି ଗୋଟେ ୟଙ୍ଗ ଆଣ୍ଡ ହଟ୍ ଝିଅକୁ ମା ରୋଲ କ'ଣ ମାନିବ?
ଆରେ ଭାଇଣୀ, ତମ ଆଗରୁ 150ଟା ଝିଅଙ୍କ ନମ୍ବର ଅଛି, ସମସ୍ତଙ୍କ ନମ୍ବର ଆସୁ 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 ତମେ ମା ରୋଲ ପାଇଁ ଫିଟ୍ ହେଇଯାଇଥିବ। ହଁ। ଓହୋ, ଏ କାମ ରହିଲାଣି, ଇଏ ସ୍କ୍ରିପ୍ଟ ରାଇଟ୍ ଲିଟ୍ ହେଇକି କେତେ କଟା ଗଣି, ଇଏ କିଛି ହେଇପାରୁନି। ମୁଁ କରିବି କ'ଣ ଏବେ? ସର୍ଟ ଡିଭିଜନରେ ମୋ ଦିନ ଗଲା।
ସାର୍।
ହଁ।
ଆପଣ କାହିଁକି ସେ ସ୍କ୍ରିପ୍ଟ ଧରିକି ବାରମ୍ବାର ଏମିତି ଥରଉଛନ୍ତି କହିଲେ? ରାତି ପାଇଲେ ଫିଲ୍ମ ସୁଟିଂ, ଏ ପର୍ଯ୍ୟନ୍ତ ହିରୋ ହିରୋଇନ ଫାଇନାଲ ହେଇପାରିଲେ ନାହିଁ।
ଦେଖ ଧନ, ମାନେ ଟେନସନଟା ମୋ ମୁଣ୍ଡରେ ପଙ୍ଖା ଭଳିଆ ଘୁରୁଛି, ତୁ ଆଉ ଟେନସନ ଦେ ନା କହୁଛି।
ସାର୍, ନମସ୍କାର।
ନମସ୍କାର। ନା ନା ନାଇଁ, ମାନେ ମୁଁ ହଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର, ସାର୍ ହଉଛନ୍ତି ଡାଇରେକ୍ଟର।
ନମସ୍କାର।
ନମସ୍କାର, ନମସ୍କାର। ତମେ ଅଡିସନ ପାଇଁ ଆସିଛ ବୋଧେ? ଅଡିସନ ପାଇଁ ଆସିଛ ବୋଧେ?
ସାର୍।
ଆଗରୁ କେବେ ସିନେମା ଫିନେମା କରିଛ?
ସାର୍, ଆପଣ ଓଡ଼ିଆ ସିନେମା I love you ଦେଖିଛନ୍ତି?
ହଁ, ମୁଁ ଦେଖିବି। ତମ ସେଥିରେ ଅଛ?
ନାଇଁ, ମୁଁ ସେଥିରେ ନାହିଁ। ଆଉ ବୋଉ ବୁଟୁ ବୁଟୁ ଭୂତ ଦେଖିଛନ୍ତି?
ଓ, ତମେ ତାହେଲେ ସେଥିରେ ଅଛ?
ନା ନା ନା, ମୁଁ ସେଥିରେ ନାହିଁ।
ଆଉ ତମେ କୋଉଥିରେ ଅଛ ବାବା?
ଇଏ ସାର୍, ମୋତେ ମାନେ ମୁଁ ଓଡ଼ିଆ ସିନେମାରେ ଏପର୍ଯ୍ୟନ୍ତ ଡେବ୍ୟୁ କରିପାରିନି, କାରଣ ଆପଣଙ୍କ ଭଳି ଜଣେ ଦକ୍ଷ ପୋଖତା ଡାଇରେକ୍ଟର ମୋତେ ଆଜି ପର୍ଯ୍ୟନ୍ତ କୋଉଠି ମିଳିପାରିନାହାନ୍ତି।
ହଉ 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 ହଉ, ଠିକ ଅଛି, ଠିକ ଅଛି, ବ୍ୟସ୍ତ ହେବାର ନାହିଁ କିଛି। ଆସ ଆସ ଆସ। ତମେ କିଛି ନାଟ ତାମସା ଏମିତି କରିଛ?
ନାଟ ତମସା?
ହଁ।
ଆମ ଗାଁରେ ଯାତ୍ରା ହେଲେ ମତେ ଆଗ ଖୋଜା ପଡ଼େ।
ବୁଝିଗଲି ସାର୍, ବୁଝିଗଲି ସାର୍।
ମାନେ?
ବୁଝିଗଲି ସାର୍। ତା ମାନେ ଇଏ ସାର୍, ଗାଁରେ ଯାତ୍ରା ହେଲେ ଗାଁରେ ଯାତ୍ରା ପାର୍ଟିରେ ଟେଣ୍ଟ ବାନ୍ଧନ୍ତି।
ଟେଣ୍ଟ ବାନ୍ଧେ।
ଆଉ ତାହେଲେ ଆଉ କ'ଣ?
ଗାଁ ଯାତ୍ରାରେ ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିଛି, ମୁଁ ସେଥିରେ କମେଡିଆନ ରୋଲ କରେ।
ନାଇଁ ନାଇଁ ନାଇଁ, ମୁଁ ଏବେ ବୁଝିଗଲି ଫାଇନାଲି। ସାର୍ ହଉଛନ୍ତି ମାଇକ୍ରୋଫୋନ ଧରିକି ଗାଡ଼ିରେ ବସିକି ଗାଁ ଗାଁ।
ନାଇଁ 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 ନାଇଁ।
ତମେ କ'ଣ କର ବାବା?
ମୁଁ ଗାଁ ଯାତ୍ରା ପାର୍ଟିରେ କମେଡିଆନ, ବେଷ୍ଟ କମେଡିଆନ ହିସାବରେ ମୋର ନାଁ ଅଛି, ଫେମସ।
ବାବା, ଟିକେ ଦେଖାଅ। ତୁମ ମୁହଁ ଦେଖିଲେ କାନ୍ଦ ଲାଗୁଛି, ତମେ କମେଡି କର।
କାନ୍ଦ ଲାଗୁଛି? ମୋର ଯୋଉ ଅନ୍ତର୍ନିହିତ ଗୁଣ ସବୁ ରହିଛି, ତା ଭିତରେ ମୋର ଯୋଉ ଟାଲେଣ୍ଟ ଖୁନ୍ଦି ହେଇକି ମୋ ଭିତରେ ରହିଛି, ତାକୁ ଆଉ କେହି କାଢି ପାରିବେନି। ଆପଣଙ୍କ ଭଳିଆ ଡାଇରେକ୍ଟର ମୋ ଭିତରୁ ଅନ୍ତରରୁ ଓଟାରିକିରି ବାହାର କରିଦବ ଟ୍ୟାଲେଣ୍ଟଟା।
Okay, I got it, I got it. Don't worry, don't worry, ମୁଁ ଅଛି, ବ୍ୟସ୍ତ ହେବାର ନାହିଁ।
Sir, sir.
ଆଚ୍ଛା, ଗୋଟେ ଡାଇଲଗ କୁହ।
ଡାଇଲଗ?
ମାନେ ଗୋଟେ ଡାଇଲଗଟେ କୁହ, ଡାଇଲଗଟେ।
ହଁ, କହିଲି, dialogue, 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 dialogue.
ନାଇଁ, ସିନେମାରେ ଯେମିତି ସବୁ ଏକ୍ସପ୍ରେସନ କରି କହନ୍ତି ଡାଇଲଗ, ସେ ଏକ୍ସପ୍ରେସନ କରି କୁହ।
କେମିତି?
ଏକ୍ସପ୍ରେସନ ଡାଇଲଗ, ହସରେ, ଖୁସିରେ, କାନ୍ଦରେ।
ହଁ, କହିବି ସାର୍?
ହସି କୁହ।
ହସିକିରି ଡାଇଲଗ, ହସରେ ଡାଇଲଗ, ଡାଇଲଗ, କାନ୍ଦରେ ଡାଇଲଗ, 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 ସେତିକି।
ଆରେ, କୋଉଠୁ ଆଇଲା ଇଏ? ଆରେ ବାବୁ, ଡାଇଲଗ ମାନେ ତ ଗୋଟେ ଲମ୍ବା ଲାଇନ କହିପାରିବ, ଲମ୍ବା ଲାଇନ?
ଲମ୍ବା ଲାଇନ କହିପାରିବିନି, ଅଳ୍ପ ତ କହିଦେବି ସାର୍। ଆକ୍ସନ କରି କହିବି, ଲମ୍ବା ଲାଇନ।
କୋଉଠୁ ଆଇଲା ଇଏ? ମୁଁ କଣ କରିବି, କଣ କରିବି?
ସାର୍, ମୁଁ ଯାହା ଦେଖିଲିନି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ମୋର ବି ମୁଣ୍ଡ ଖରାପ ହେଇଯିବ। ସାର୍, ଆପଣ ଡାଇଲଗ ନିଜେ କୁହନ୍ତୁ, ସିଏ ଶୁଣିକି କହିବ, ନହେଲେ ଏହା ଦ୍ୱାରା କିଛି ଆଉ ହବନି।
ହବ।
ଶୁଣ ବାବା, ମୁଁ ଯାହା କହିବି ତମେ ସେୟା କହିବ, ଠିକ ଅଛି?
ଠିକ ଅଛି।
ଧରିବୁ।
ଧରିବୁ।
ଆରେ, ମତେ କହିବାକୁ ଦେ।
ଆରେ, ମତେ କହିବାକୁ ଦେ।
ତୁ କୋଉଠୁ ଆଇଲୁ?
ତୁ କୋଉଠୁ ଆଇଲୁ?
ଆରେ ବାବା, ଡାଇଲଗ ତ ଶୁଣି ସାରେ।
ଆରେ ବାବା, ଡାଇଲଗ ଆଗ ଶୁଣି ସାରେ।
ପାଗଳା ହେଇଯିବି।
ମୁଁ ପାଗଳା ହେଇଯିବି ଧନ, ମୁଁ ପାଗଳା ହେଇଯିବି।
ଧନ।
ଧନ।
ଆରେ, ଏମିତି ହ ନା।
ଆରେ, ଏମିତି ହ ନା।
କଥାଟା ଶୁଣେ, ତାପରେ କହିବୁ।
କଥାଟା ଶୁଣୁ, ତାପରେ କହିବୁ।
ତାକୁ ଏଠୁ କଣ ପଳେଇବ, ନହେଲେ ତାକୁ ମାରି ଦେଇଛି କହୁନୁ।
ଏ, ତାକୁ ତୁ କହ ପଳା, ନହେଲେ ମାରିଦେବି।
ଇଏ ଶୁଣ ବାବା, ଅଡିସନ ସରିଲା ତମେ ପଳାଅ। ଅଡିସନ ସରିଲା ତମେ ପଳାଅ।
ଅଡିସନ ସରିଲା ତମେ ପଳା।
ଏଥର ମୁଁ ଯାଉଛି।
ଏଥର ମୁଁ ଯାଉଛି।
ଦେଖିଲୁ ଭଲ ଏବେ।
ସାର୍, ଏଇଟା କି ପ୍ରକାର ଆଇଟମ୍ ଥିଲା?
ମୁଁ ବି ସେ ଭାବୁଛି କି ପ୍ରକାର ଆଇଟମ ଥିଲା। ସାର୍, ସିନେମା କେମିତି କରିବି? ଇଏ ହିରୋ ଡାଇଲଗ ମାରିପାରୁନି, ହିରୋଇନ କହୁଛି ମୁଁ ଛୋଟ ଡ୍ରେସ୍ ପିନ୍ଧିବିନି, ସିନେମା କରିବି କେମିତି?
ସାର୍, ଆଇଲା, ଆଇଲା।
ନାହିଁ।
ନାହିଁ।
ନାହିଁ, ନାହିଁ।
ନାହିଁ, ନାହିଁ।
ଭଗବାନ!
ହେ ଭଗବାନ!
ଆରେ, କଥାଟା ଶୁଣ।
ଆରେ, ମୋ କଥାଟା ଶୁଣ।
କାହା ଉପରେ ପଡ଼ିଗଲି?
କାହା ଉପରେ ପଡ଼ିଗଲି?
ଦେଖ।
ଦେଖ।
ମାର, ମାର, ମାର। ଏବେ ମୁଁ କହୁଛି।
ମୁଁ କହୁଛି।
ତମେ କୁହ ନା।
ତମେ କୁହ ନା।
ଆରେ ଭାଇ, ମୁଁ କହୁଛି, ତମେ କାହିଁ କହୁଛ?
ଆରେ ଭାଇ, ମୁଁ କହୁଛି, ତମେ କାହିଁ କହୁଛ?
ସିନେମା କରିପାରିବୁନି କି ହିରୋ ହେଇପାରିବୁନି।
କଣ କହିଲ? ସାତ ଜନ୍ମର ସିନେମା କରିପାରିବିନି, ହିରୋ ହେଇପାରିବିନି? ଅଷ୍ଟମ ଜନ୍ମରେ ତ ହେବି, ବାସ୍।
ହଁ, ଅଷ୍ଟମ ଜନ୍ମରେ ହେଇପାରିବ।
ତେବେ ଚିନ୍ତା କାହିଁକି? ମୁଁ ଏଇ ମୁହୂର୍ତ୍ତରେ ଯାଉଛି, ସାଙ୍ଗେ ସାଙ୍ଗେ ଯାଇ ମରିବି, ପୁଣି ଜନ୍ମ ନେବି, ପୁଣି ମରିବି, ପୁଣି ଜନ୍ମ ନେବି। ଇଏ ଏମିତି ସାତ ଜନ୍ମ ଚାହୁଁ ଚାହୁଁ ଚାଲିଯିବ। ତାପରେ ଆସିକି ହିରୋ ହେବି। Yes, ଆସୁଛି।
ଆମେ ଏଇଠି ସାତ ଜନ୍ମ ସାରିକି ଆସ।
Yes, coming soon. Bye bye. Tata. See you.
ଆକୁ କୁହନ୍ତି ଜିଅନ୍ତା ତୁଫାନ। ହେ ପ୍ରଭୁ!
ସାର୍, କି କନଫିଡେନ୍ସ ତାର!
କନଫିଡେନ୍ସ ନୁହେଁ, ଏଟା ହଉଛି ଓଭର କନଫିଡେନ୍ସ।
ସାର୍, ସେ ଗଲା କୁଆଡ଼େ?
ମରିବାକୁ।
ସତରେ?
ଆରେ, କାଲି ଖବର କାଗଜରେ ପଢିବୁ। ଏଇ, ଆରେ ହେ, ପ୍ରଡ୍ୟୁସର ସାର୍ ଫୋନ କଲେ। ହ୍ୟାଲୋ, ହଁ ସାର୍, ନମସ୍କାର ଆଜ୍ଞା। ସାର୍, ହଁ ସାର୍, ଚାଲିଛି ଅଡ଼ିସନ୍ ସାର୍। ଆଜ୍ଞା, ହଁ ତ ସାର୍, ଭଲ ହବ। ହଁ ସାର୍, ସାର୍ ବଢ଼ିଆ ସାର୍, ଆଉ ବଢ଼ିଆ ହବ ସାର୍। ହଁ ସାର୍, ବଢ଼ିଆ ହେଲା ସାର୍। ଘର ଜିନିଷ ଘରେ ରହିବ, ଘର ଲୋକ ଦେଖିବେ। ଆଉ ସାର୍ ସିନେମା, ଆଜ୍ଞା, ହଁ ସାର୍, ଆମେ ରେଡ଼ି ହେଇଯାଉଛୁ। ଖାଲି ସାର୍ ଆପଣ କହିଲା ମାନେ କାଲି ପର୍ଯ୍ୟନ୍ତ ଛାଡ଼। Okay sir, okay, thank you sir. ଗୋଟେ ବଡ଼ ପ୍ରୋବ୍ଲେମ୍ ଗଲା ଭାଇ।
ଗଲା?
ହଁ, ମାନେ ପ୍ରଡ୍ୟୁସର ସାର୍ ଫୋନ କରିକି କହିଲେ ତାଙ୍କ ନିଜ ଭାଇ ଯେ ହିରୋ ହବ ଆଉ ତାଙ୍କର କିଏ ଗୋଟେ ଶାଳୀ ଅଛି ହିରୋଇନ ହବ।
ଆଉ ମୁଁ କମେଡିଆନ ହେବି।
ଭାଇଆଟା ଆମେ ରେଡ଼ି ହବା। ଓହୋ, କେତେ ଜାଗା କଭର କରିବାକୁ ପଡ଼ିବ ଆଜି।
ଯାହା ହଉ ସାର୍, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଭଲରେ ଭଲରେ ଆମ ସୁଟିଂଟା ସରିଗଲା।
ଆରେ ବାବା, ସୁଟିଂ ସରିଲାଟା ବଡ଼ କଥା ନୁହଁ।
ଆଉ?
ଏବେ କାମଟା ଆରମ୍ଭ ହବ। ଆରେ, ଲୋକ ଫିଲ୍ମ ଦେଖିବା ପାଇଁ ହଲକୁ ଆସିବେ କେମିତି? ଏବେ ହବ ମେନ୍ ପବ୍ଲିସିଟି, ତାପରେ।
Good morning sir.
Good morning. ତମେ କିଏ?
ସାର୍, ମତେ ଭୁଲିଗଲେ? ମୁଁ ପରା ସୁଲୋଚନା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା ସାର୍। ସେଦିନ ଅଡ଼ିସନ, ଓଡ଼ିଆ ଘରର ବୋହୂ ସୁଲୋଚନା ଛୋଟ ଡ୍ରେସ୍ ପିନ୍ଧିବେ ବୋଲି କରିଥିଲେ ମନା, ଇଏ ସେଇ ସୁଲୋଚନା।
ଓ ମାଇ ଗଡ୍, ଓଡ଼ିଆ ଘର ଯୋଉ ସିଧା ସିଧା ବୋହୂ, ପୁରାପୁରି ମଡର୍ନ ଲେଡି, ଏତେ ଚେଞ୍ଜେସ୍ କେମିତି ହେଲା?
ସାର୍, ମୁଁ ହିରୋଇନ ହେବାକୁ ଚାହୁଁଥିଲି, ହେଲେ ପ୍ରଡ୍ୟୁସର କହିଲେ ତାଙ୍କ ସହିତ ଡିନରରେ ଯିବା ପାଇଁ, ଆଉ ହିରୋ କହିଲା ତାଙ୍କ ସହିତ ଲଞ୍ଚ କରିବା ପାଇଁ, ଆଉ ଡିରେକ୍ଟର କହିଲେ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ। ସେଥିପାଇଁ ପା ମୋ ହିରୋଇନ ହେବା ନିଶାଟା ପୁରାପୁରି ଉତୁରି ଗଲା। ଆଉ ଏବେ ମୁଁ ଗୋଟେ ରିପୋର୍ଟର, ଟିଭି ଚ୍ୟାନେଲରେ କାମ କରୁଛି। ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି।
ମୋ ଇଣ୍ଟରଭ୍ୟୁ? ଓକେ। ଏ ଶୁଣ, ତୁ ମ୍ୟାଡ଼ାମ ପାଇଁ କୋଲ୍ଡ ଡ୍ରିଙ୍କ୍ସ ଆଣିବୁ, ଯା ଯା।
ଆଜ୍ଞା।
ଯା ଯା। ହଁ, ଇଣ୍ଟରଭ୍ୟୁ ଆରାମ ସେ ପ୍ରାଇଭେଟଲି।
ସାର୍, ଆପଣ ଏବେ ପ୍ରସ୍ତୁତ? ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା।
ଶୁଣ, ଏ ଯୋଉ ଆପଣ ଆପଣ ମଝିରେ ଯୋଉ ପଞ୍ଚଟା ମାରୁଛ, ଭଲ ଲାଗୁଛି। ଏଇଟା ତମେ ତମେ କୁହ, ଦେଖିବ କେତେ ଆପଣ ଆପଣ ଫିଲ୍ ଆସିବ।
ସୋ ସୁଇଟ୍ ସାର୍। ତମେ।
ଆଉ ଥରେ।
ତମେ।
ତମେ। ଓହୋ, ଦେଖ, ଏଇ ତମେ ଗୋଟିଏ ଶବ୍ଦ, କିନ୍ତୁ ଆମେ ତ କେତେ ଡିଷ୍ଟାନ୍ସଟା କମ୍ କରିଦେଲା କହିଲ। ଆପଣ ଆପଣ ଲାଗୁଛି କି ନାଇଁ? ଚାଲ।
Sir, interview start.
Oh yes, why not?
Camera on. ନମସ୍କାର, ଆପଣମାନେ ଦେଖୁଛନ୍ତି ହୋ ହୋ ଟିଭି। ଏବେ ମୋ ସହିତ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ସାର୍, ଆପଣଙ୍କ ପରିଚୟ?
ଆପଣ ନାଇଁ, ତମେ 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 ତମେ।
ଓ ସରି।
ହଁ।
ତମେ କିଏ?
ମୁଁ ହରିଶ।
ହରିଶ, ପରେଶ, ନରେଶ ମୁଁ ପଚାରୁନି, ମୁଁ ପଚାରୁଛି ତମେ କିଏ?
ମୁଁ ଗୋଟେ ଡାଇରେକ୍ଟର।
ଡାଇରେକ୍ଟର, ଏଡିଟର, ମୁଁ ସେମାନଙ୍କ କଥା ପଚାରୁନି, ମୁଁ ପଚାରୁଛି ତମେ କିଏ?
ମୁଁ କିଏ ନାଇଁ କି? ମୁଁ କିଏ? ମୁଁ ମୋ ବାପାର ପୁଅ।
ବାପାର ପୁଅ, ଦାଦାର ପୁତୁରା, ମାମୁର ଭଣଜା, ମୁଁ ତାଙ୍କ କଥା ପଚାରୁନି, ମୁଁ ପଚାରୁଛି ତମେ କିଏ?
ମୁଁ ଦେଖ, ପୃଥିବୀ ଗୋଟେ ଗ୍ରହ।
ଗ୍ରହ, ନକ୍ଷତ୍ର, ତାରା ସେମାନେ ତାଙ୍କ ଗତିରେ, ମୁଁ ପଚାରୁଛି ତମେ କିଏ?
ଭଲ ଭାବରେ ଦେଖ, ଦେଖ, ଏସିଆରେ ଅଛି ଭାରତ, ଭାରତରେ ଓଡ଼ିଶା, ଓଡ଼ିଶା।
ଓଡ଼ିଶା, ଏଇଟା ହଉଛି ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱର ଜୟଦେବ ବିହାର, ଆଉ ଆମେ ଜୟଦେବ ବିହାର ଏଇ ଗୋଟେ ଜାଗାରେ ଛିଡା ହେଇଛେ। ମୁଁ ସେ କଥା ପଚାରୁନି, ମୁଁ ପଚାରୁଛି ତମେ କିଏ?
ବାସ୍, ମୁଁ କିଏ? ମୁଁ କିଏ? ମୁଁ କିଏ?
ଆକ୍ଚୁଆଲି ତମେ ଗୋଟେ କାମ କର, ତମେ ଆଗେ ନିଜକୁ ଜାଣି ସାର, ବୁଝି ସାର, ତାପରେ ଆମେ ଇଣ୍ଟରଭ୍ୟୁ ନେବା। ଆସିବା।
ଭାଇ, ମୁଁ କିଏ? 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 ମୁଁ କିଏ?
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ ରେ ବାବା? ମୁଁ କିଏ? ମୁଁ କିଏ? ମୁଁ କିଏ? ମତେ ପଚାରୁଛି ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ ରେ? ମତେ କୁହ ରେ, ମତେ କୁହ କିଏ? ମତେ କୁହ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମତେ ପଚାରେ ମୁଁ କିଏ? ମୁଁ କିଏ? ମୁଁ କିଏ ରେ? ମୁଁ କିଏ? ମୁଁ କିଏ?
ଗୁରୁଦେବ, ସୁଲୋଚନାକୁ ଆପଣ ହିରୋଇନ କଲେ କାହିଁକି ନା ସିଏ ଛୋଟ ଡ୍ରେସ୍ ପିନ୍ଧିବ ବୋଲି ମନା କରିଦେଲା ରାଜୁ।
ମଜା ମନା କଲା ସିଏ ତ। ମୁଁ କିଏ ରେ? ମୁଁ କିଏ? ମତେ କହ ରେ।
ସବୁ କଥା ମନେ ପଡ଼ିଲା ମୋର। ସୁଲୋଚନାକୁ ଆପଣ ହିରୋଇନ କଲେ ତାକୁ ଶାଢୀ ଛାଡ଼ି ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ହେଲା ନାହିଁ ରାଜି, ସେଥିପାଇଁ ସିଏ ଆପଣଙ୍କର ପରିଚୟ ଦେଲା ହଜି।
କଲେ ନାହିଁ,
ଆପଣ ନିଜକୁ ପାରିବେନି ଖୋଜି।
ମୁଁ କିଏ? ମତେ କହ।
ଆରେ ମୁଁ ବି ପଚାରୁଛି, ମୁଁ କିଏ?
ମୁଁ କିଏ?
ସାର୍, ମୁଁ ପଚାରୁଛି, ମୁଁ କିଏ?
ମୁଁ କିଏ? ମୁଁ କିଏ?
ମୁଁ କିଏ?